ଏ କୋଉ ପୁଅ ଟଙ୍କା, ସେ କୋଉ ପୁଅ, ଯିଏ ଯୋଉଠି ଶୋଇଛ ଉଠି ପଡ। ବର୍ତ୍ତମାନ କଟକି ପାଲା ଆଇଲେଣି।
ଅଖିଳ।
ସାରେ।
ପାରିଲେ ପାଲା।
ହଁ, ନ ପାଇଲେ ଚାଉଲ ବାଉଲ ହେଇକି ମଲା।
କାହିଁ କହିଲୁ?
କଣ ପାଇଁ?
ଗୀତ, ବାଦ୍ୟ, ନୃତ୍ୟ।
ବା।
ବି ସଂଗୀତ ନୃତ୍ୟ।
ଠିକ।
ଖାଲି ଗୀତ ଗାଇଲେ ଭଲ ଲାଗେ? ଖାଲି ବାଦ୍ୟ ପରିବେଷଣ କଲେ ଭଲ ଲାଗେ?
ନାଇଁ, ହବ ନାଇଁ।
ଖାଲି ନୃତ୍ୟ କଲେ ଭଲ ଲାଗେ?
ନାଇଁ, ଆମର କୁଆଡେ ଗହଳି ହଉଛି ଆଉ।
ତିନିଟା ଯାକ ସମାଗମ ହେଲେ ହବ।
ଆହା।
କାହିଁକି?
ହଲ।
ଆଗ ସ୍ୱର ମିଶିବା ଦରକାର, ତାଳ ମିଶିବା ଦରକାର, ସଙ୍ଗତି ମିଶିବା ଦରକାର।
ହେଲା।
ଧନ୍ୟବାଦ। ଏତେ ବାଟରୁ ଆସିକି ମିଶଉଛି।
ନାଇଁ, ତମେ ଆଉ ଛିଡା କରିକି ସାରଙ୍କୁ ଗପ ନେଇ କାଲିକି ଆହୁରି ପାଲା ଅଛି।
ସାରା। ପାଲା ହଉ। କୁହ।
ଆଜ୍ଞା।
ବୋଲ ପଦୁକୁ।
ଜୟ ହେ ଜୟ ପ୍ରଭୁ, ଜୟ ହେ ଜୟ ହେ ପାବନ ରାମ ବୈଦେହୀ ମନୋହାରୀ। ଜୟ ହେ
ଜୟ ପାବନ ରାମ ବୈଦେହୀ ମନୋହାରୀ, ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ।
କୌଶଲ୍ୟାନନ୍ଦନ ହେ ବିଶ୍ୱ ବନ୍ଦନ।
ନନ୍ଦନ ହେ ବିଶ୍ୱ ବନ୍ଦନ।
କାଣ୍ଡ କୋଦଣ୍ଡ ଧାରୀ।
ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ, ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ।
ଆଉ ଯେଉଁ ପାଦ ରଜ ଛଡ଼ାଇଲା ଦିନେ ସାପୁ
ନାରୀ, ହେ ପ୍ରଭୁ ସାପୁ ଗୌତମ ନାରୀ, ହେ ପ୍ରଭୁ ସାପୁ ଗୌତମ ନାରୀ।
ଇଏ ଧନୁରୁ ଭଗ୍ନ ଦିନ ଶାର୍ଦୂଳ ସମ।
ସାଧୁ
ରଘୁପତି ମନୋହାରୀ।
ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ।
ଲେଖିଲେ କୌଶଲ୍ୟା ଶୋକ ଶଲ୍ୟା ପ୍ରହରଣ ଚତୁରା ପାଦ ପାଥୋଜ ଧୁଲ୍ୟା କଲ୍ୟାଣକାରୀ ସମତୁଦୁରିତଂ କାଣ୍ଡ କୋଦଣ୍ଡଧାରୀ ରାମ ମାରିଚ ମାରି ଚପଳ ଜନକ ଯାହା ଦୃଗୁଚ କରି ସୁଧାଂଶୁ ଶ୍ରୀନିଧ ଶ୍ରୀ ମୁଗୁଧ ମୂର୍ତ୍ତି ବିଳସତି ନିତରାଂ ଭୂରି ସଂଗ୍ରାମ କୀର୍ତ୍ତି। ବସ।
ସଂଗ୍ରାମ କୀର୍ତ୍ତି ବସରେ ପିଲେ।
ଯାଉ, ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମୋର ଶ୍ରଦ୍ଧେୟ ସାନ ଭାଇ ଫକୀର ଭାଇଙ୍କୁ। ଆଉ ବିଶେଷ କରି କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ଏ ସୁନ୍ଦରଗଡ଼ବାସୀ। ମୁଁ ପିଲାଦିନେ ଶୁଣିଥିଲି, ପାଲା ଯେତେବେଳେ ନୂଆ ନାକି ଗାଇଲି ଯେ ସୁନ୍ଦରଗଡ଼ରେ ସବୁ ସୁନ୍ଦର ଆଜ୍ଞା।
ସବୁ ସୁନ୍ଦର।
ଆଉ ସୁନ୍ଦରତା ହିଁ ସୁନ୍ଦରଗଡ଼ ଭିତରେ ରହିଛି। ୟା ପୂର୍ବରୁ ଶ୍ରୀଯୁକ୍ତ ଛତ୍ରିଆ ମହାଶୟ ଭାଇ ତ ନିଶ୍ଚିତ ସିଏ ମୋର ଭାଇ ବୋଲି ମୁଁ ତାଙ୍କୁ ସମ୍ବୋଧନାର୍ଥେ ଭାଇ ବୋଲି କହିବି। ଏତେ ସମୟ ଧରିକି ମୁଁ ପାଲା ଶୁଣିଲି, ମୁଁ ତାକୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ବାବା।
କାହିଁକି ନା ଦୀର୍ଘ ଏତେ ସମୟ ଧରି ସେ ପାଲା ଗାଇଲେ, ଅଣୁଏ ମାତ୍ର ଭାଷାର ତ୍ରୁଟି ବିଚ୍ୟୁତି ହେଇନାହିଁ। ଆଠୁ ବଳିକି ବଡ଼ କଥା କଣ ହେଇପାରେ? ପୂର୍ବ ଓଡ଼ିଶାରେ କୋଉ ଗାୟକଙ୍କ ଦ୍ୱାରସ୍ଥ ସେ ହେଇନାହାନ୍ତି। କାହାଠାରୁ ପାଞ୍ଚ ପଦ ଦ୍ୱିପଦ ପଦେ ହଉ ପଛକେ ସମସ୍ତ ଭଲ ଭଲ ବରିଷ୍ଠ ଗାୟକମାନଙ୍କ ଦ୍ୱାରସ୍ଥ ହେଇ ଅନେକ ଗୁଡ଼ିଏ ଶାସ୍ତ୍ର ସେ ସଂଗ୍ରହ କରିଛନ୍ତି। ମୋ ମନରେ ଅହେତୁକ ଉଦ୍ଦୀପନା ସୃଷ୍ଟି ହଉଥିଲା କୋଉଦିନ ପଶ୍ଚିମ କେଶରୀଙ୍କ ସହିତ ଦି ଚାରି ପଦ କଥା ପାଲାରେ ଭାବ ବିନିମୟ ହବ, ସେଇ ସୁଯୋଗଟା ଆଜି ଶ୍ରଦ୍ଧ ସାନ ଭାଇ ଫକୀର ବାବୁ ମୁଁ ହାତ ପାନ୍ତାକୁ ମୋର ଆଣିଦେଲେ।
ଆଜ୍ଞା
ମୁଁ ତାଙ୍କୁ କୃତଜ୍ଞତା ଆଉ ସାଧୁବାଦ ଜଣାଉଛି।
ଆଜ୍ଞା, ଠିକ ଠିକ।
ଆଜି ସେଦିନ ପ୍ରଥମେ ପଠେଇଲେ, ରାବଣ ପଠେଇଲା ମାରିଚକୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଲୋଚନା କରୁଥିଲେ ସାର୍।
ଯୋଉ କଥା ଭାଇ ସତ୍ରା ଭାଇ ମୋର କହୁଥିଲେ, ମୁଁ ଟିକେ କଥାଟା ଖାଲି ଦୋହରେଇ ଦଉଛି, ପ୍ରସଙ୍ଗ ଆଡ଼ିକି ଆଜ୍ଞା ଯିବି।
ଆଜ୍ଞା ଆଜ୍ଞା, ହଁ, ଯିବା ତ
ମାରିଚକୁ କହିଲେ ତୁ ଯା। କହିଲା କୁଆଡେ ଯିବି?
କୁଆଡେ?
ନା ପଞ୍ଚବଟୀରେ ଅଛନ୍ତି ଭଗବତୀ ମୈଥିଳୀ ପୁଣ୍ୟ ଶ୍ଲୋକା ବୈଦେହୀ, ବୈଦେହୀଙ୍କ ପାଖକୁ ତମେ ଯାଅ, ଯଦି ନ ଯିବୁ ତୋତେ ହାଣିବି ମାରିବି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଯିବିନି।
କହିଲା ନଗଲେ ହାଣିବି। ଏଠି ମାରିଚ ବିଚାର କଲା। କାହିଁକି ଆଜ୍ଞା?
କାହିଁକି?
ରାମାୟଣ ଭିତରେ ଏମିତି ଅନେକ ରାକ୍ଷସ ଅଛନ୍ତି, ଲକ୍ଷ ଲକ୍ଷ ରୂପ ହେଇପାରିବେ, ହଜାର ହଜାର ରୂପ ହେଇପାରିବେ, କିନ୍ତୁ ମୃଗ ରୂପ ମହା ରାମାୟଣରେ କେହି ହେଇପାରିବେ।
ଆଜ୍ଞା ଆଜ୍ଞା, ହଁ, ଠିକ ଠିକ। ନାଇଁ ନାଇଁ
ମୃଗ ରୂପ ରାମାୟଣରେ ମା ବାପା ମାନେ, ସାର୍ ମାନେ, ବାବୁ ମାନେ କେହି ହେଇପାରିବେ।
ନାଇଁ, ହେଇପାରିବନି।
ପର୍ଟିକୁଲାର ଜଣେ ମୃଗ ରୂପ ହବ, ସେ ହଉଛି ମାରିଚ ଆଜ୍ଞା।
ମାରିଛ ମାରିଛ,
ଏ କଥା ଭଲ ଭାବରେ ବ୍ରହ୍ମବେତା ରାବଣ ଜାଣିଛି, ବ୍ରହ୍ମବେତା ରାବଣ ଭଲ ଭାବରେ ଜାଣିଛି ଏ କଥା କେବଳ ମାରିଚ ଦ୍ଵାରା ସମ୍ଭବ ହବ।
ଜାଣିଛି। ଆଜ୍ଞା ଆଜ୍ଞା
ମାରିଚ କଲା ହଉ, ଆପଣ ମାନଙ୍କର ସୁନ୍ଦର କଥାଟିଏ କହିଲା କି ନିର୍ଯାସ।
ଆଜ୍ଞା
ମାରିଚ ଭଳି ଭକ୍ତ ରାମାୟଣରେ ବିରଳ ଆଜ୍ଞା।
ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ
ମାରିଚ ନଥିଲେ ରାମାୟଣ ହେଇପାରିବନି। ଯୋଉଦିନ ସୁବାହୁକୁ ମାରିଲେ, ତାଡ଼କି ମାରିଲେ, ସେଦିନ ଆଶ୍ରମରେ ଚାହିଁଥିଲେ ମାରିଚଟାକୁ ମାରି ଦେଇଥାନ୍ତେ ଆଜ୍ଞା। ମାରିଚକୁ ମାରିଲେନି ମହାପ୍ରଭୁ।
ନାଇଁ ନାଇଁ,
କୌଶଲେନ୍ଦ୍ର ଭଗବାନ ମାରିଚଟାକୁ ପବନାସ୍ତ୍ରରେ ଉଡେଇ ଦେଲେ, ସେଟା ଲଙ୍କାରେ ଯାଇକି ପଡିଲା।
ଲଙ୍କାରେ ଯାଇକି ପଡ଼ିଲା।
ସେଇଦିନଠୁ ମାରିଚ ଲଙ୍କାରେ ଅଛି। ଆଉ ମାରିଚକୁ ଯେତେବେଳେ ପଠେଇଲା, ସୁନ୍ଦର ଯାନଟିଏ ଦେଲା, ସୁସଜ୍ଜିତ ଯାନଟିଏ ଦେଲା।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା, ବାସ୍,
ମାରିଚ ବିଚାର କଲା ମନ ଭିତରେ, କହିଲା ରାକ୍ଷସ ହାତରେ କାହିଁକି ମରିବି, ପରବ୍ରହ୍ମଙ୍କ ହାତରେ ମରି ପରଲୋକ ପ୍ରାପ୍ତି ହେବି।
ହଁ, ଆଜ୍ଞା, କାହିଁକି?
ସେଠି ବିଚାର କରିଗଲା। କାହିଁକି? ଆପଣମାନଙ୍କର ସୁନ୍ଦର ଭାବରେ ପଦଟିଏ କହିଲେ।
ଆହା, କଣ କହିଲେ?
ଆହା, କେଡ଼େ ସୁନ୍ଦର କଥା କହିଲେ। ପରମଶାସ୍ତ୍ର ଭାଗବତ ଆଜ୍ଞା।
ଆଜ୍ଞା,
ଆଜି ଭାଗବତ ଉପରେ ଆଉ ଗୋଟେ ପଦ ବୁଲିଦେବା ମୋ ଧନ।
ହଁ ହଁ,
କହିଲା ଦେଖ ଏ ଯେତେ ନଦ ନଦୀ
ନଦ ନଦୀ ନଦ
ଧୀରେ ପ୍ରବାହେ ମିଳନ୍ତି ଜଳଧି।
କେମିତି ହଉଛି ଏମିତି ତମର ହବନି।
ଏ ତୁ ରାଜୁ ଭାଇଟାକୁ କାହିଁ ଟାର୍ଗେଟ ରଖୁଛୁ? ବହୁତ ପାଲା ଆଜ୍ଞା। ରାଜୁ ଭାଇ ସାଙ୍ଗରେ ସେ ଧରଣାଙ୍କ ସାଙ୍ଗରେ ଥିଲାବେଳେ, ଆଉ କୋଉ କାହା ସାଙ୍ଗରେ ଥିଲାବେଳେ କେତେ ମଞ୍ଚରେ କେତେ ପାଲା ହେଇଛି।
ଆଜ୍ଞା ଆଜ୍ଞା,
ହଉ ହଉ ହଉ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ବାସ୍, ହେଲା ହେଲା ଆରେ,
ଅରେ ପୁଅ, ଦୀର୍ଘ 500 ବର୍ଷ ତଳେ 15 ଶତାବ୍ଦୀରେ ଭାଗବତ ରଚନା କରାଗଲା।
ଆଜ୍ଞା ଆଜ୍ଞା,
ସେତେବେଳେ ବ୍ୟାକରଣ ଉପରେ କେତେ ଜ୍ଞାନ ଥିଲା ଜଗନ୍ନାଥ ଦାସଙ୍କର।
ଆହା,
ଆଜି ଓଡ଼ିଶାର ସମସ୍ତେ ଜାଣନ୍ତି ଚାରିଟା ଭାଷାରେ ଅର୍ଜୁନ ଛତ୍ରିଆ ପାଲା ଗାଇପାରିବେ।
ଆଜ୍ଞା
ଅର୍ଜୁନ ଛତ୍ରିଆ ଚାରିଟା ଭାଷାରେ ପାଲା ଗାଇପାରିବେ, ଓଡ଼ିଶାର ସମସ୍ତ ପାଲାକାର ମାନେ ଜାଣନ୍ତି। ମୁଁ ଶୁଣିଥିଲି, ମୋ ଶ୍ରଦ୍ଧେୟ ସାନ ଭାଇ ଦିଲୀପ ମତେ କହେ ସବୁବେଳେ, କାହିଁକି ନା ରମେଶ ଭାଇର ମୋର ଏକ ଜୀବନ ଆଜ୍ଞା। କିଛି ମାତ୍ରାରେ ହଉ ପଛକେ ରମେଶ ମହାପାତ୍ର ମହୋଦୟ ମୋ ବଡ ଭାଇ ଚାମର ଦେଇଛନ୍ତି ଛତ୍ରିଆ ମହାଶୟଙ୍କୁ।
ଆଜ୍ଞା ଆଜ୍ଞା, ଆରେ,
ଆରେ ପୁଅ, ତେଣୁକରି କାଲି ପରଦିନ ମଧ୍ୟ ଆମେ କଥା ହଉଥିଲୁ। ମୁଁ ଅବଶ୍ୟ ଏକଥା କହିନି ଯେ ଆମେ ଯାଉଛୁ ପାଲା ଗାଇ, ସେ ବୁର୍ଲାରେ ଅଛନ୍ତି, ମୁଁ ପାଲା ଗାଇ ଯାଉଛି ସୁନ୍ଦରଗଡ଼ ବୋଲି ମୁଁ ଏକଥା କହିନି ତାଙ୍କୁ।
ହଁ ହଁ ହଁ, ବୁଲାରେ ଆଜ୍ଞା
ହଉ ଯାଉ, କାହିଁକି ଏ କଥା କହିଲି ନା ବ୍ୟାକରଣ ଓଡ଼ିଆ ଭାଷା ଭିତରେ ଆପଣ ଦେଖନ୍ତୁ 14ଟା ଭାଷା ଅନ୍ତର୍ନିହିତ ହେଇଛନ୍ତି ଭାଗବତ ଭିତରେ।
ଆଜ୍ଞା, କଣ ପାଇଁ? ଆଜ୍ଞା, ଠିକ ଠିକ,
ତେଣୁ ଭାଗବତ ହଉଛି ପରମ ଶାସ୍ତ୍ର।
ଆଜ୍ଞା,
କେବଳ ସେଇଥିପାଇଁ ପରମ ଶାସ୍ତ୍ର ନୁହେଁ, ଯେତେ ପୁରାଣ ବିଷୟରେ ଅଛି ଭାଗବତ ହଉଛି ମହାପୁରାଣ ଆଜ୍ଞା।
ଆଉ
ଆଉ କେହି ମହାପୁରାଣ ହେଇପାରିବେନି।
ଆଜ୍ଞା, ହେଇପାରିବିନି କାହିଁକି?
କାହିଁକି? ସବୁ ପୁରାଣରେ ଭଗବାନ ବ୍ୟାସଙ୍କର ସବୁ ପୁରାଣରେ 5ଟା ଲକ୍ଷଣ ଥିଲାବେଳେ ପରମଶାସ୍ତ୍ର ଭାଗବତ 10ଟା ଲକ୍ଷଣ ଅଛି।
ଆଜ୍ଞା, 10ଟା ଲକ୍ଷଣ,
ସତ୍ରିଆ ମହାଶୟଙ୍କର ଗୁରୁ ମଧ୍ୟ ହଉଛନ୍ତି ବଳଭଦ୍ର ପଣ୍ଡା।
ଆଜ୍ଞା
ସେ ବଳଭଦ୍ର ପଣ୍ଡାଙ୍କ ଦ୍ୱାରସ୍ଥ ହେଇଛନ୍ତି ଅଖିଳ ବାବୁ।
ଆଜ୍ଞା, ସାତ,
ତେଣୁ ସେ କଥା ନୁହେଁ ଏଇଠି।
ହଁ,
ଆଚ୍ଛା ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଜଳଧି,
ଆଜ୍ଞା କଣ ଭୁଲ ହେଇଗଲା କି? ଆଜ୍ଞା କଣ ଭୁଲ ହେଇଗଲା କି? କିଛି ଭୁଲ ହେଇଗଲା କି ଆଜ୍ଞା? ହଁ, ପ୍ରବାହେ ମିଳନ୍ତି ଜଳଧି। ଅଖିଳ, ଆରେ ନଦ ତ ଏଇ ନଦୀ ବୋଲେ ତ ମୁଁ ବୁଝିପାରୁଛି, ନଦ ବୋଲେ କଣ?
ଆରେ ଆଜ୍ଞା, ନଦ ବୋଲେ ବୁଝୁନାହାନ୍ତି ଆଜ୍ଞା?
ନା ମୁଁ ଗୋଟେ ବୁଝୁନି।
ପାହାଡ଼ରୁ ଯୋଉ ଛୋଟ ଛୋଟ ନାଳ ଗୁଡାକ ସବୁ ବହି ଯାଇଛି, ସେଗୁଡାକ ହେଲା ନଦ, ଆଉ ବଡ ବଡ ନଦୀ।
ହଁ, ଚୁପ୍, ବଦମାସି, କେତେ ବୁଦ୍ଧିରେ ତୋର।
ଆଉ ପଣ୍ଡିତଟା ବୁଦ୍ଧିରେ ତମ କାଟ ପାଉନି।
ବସ, ତୋ ଗୁଣ ନେଇକି ତୋ ଭାର୍ଯ୍ୟା ତୋତେ ଚାରିଥର ବାଡ଼ିଲାଣି।
ହଁ, ଚାରିଥର ଗଲାଣି, ହେଲେ କଣ ହବ? ମତେ ଖାଇବାକୁ ଦଉଛି ଭାତ ଭାତ ରାନ୍ଧିକି ଦଉଛି।
ବସ ଭାଇ, ଭାତ ଗଣ୍ଡେ ଖାଇବାକୁ ଦଉ। ଆରେ ଅଖିଳ, ତେଣୁ ହେ ଜ୍ଞାନୀ ବାପା ମା ପୁଣି କହିଲେ ଦେଖ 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 ନଦ କାହିଁକି ନଦ କୁହାଗଲା?
ଆରେ କଣ କହିଲେ? ନଦ, ଆଜ୍ଞା,
ମାରିଚ ଚିନ୍ତା କରୁଛି, ମାରିଚ ଚିନ୍ତା ଧାରା।
ବା ବା ବା, ନଦୀ,
କହିଲା ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ନଦ ହଉଛି ଅକାରାନ୍ତ ପୁଲ୍ଲିଙ୍ଗ, ଆଉ ନଦୀ ହଉଛି ବ୍ରାହ୍ମଣୀ, ବୈତରଣୀ, ଗଙ୍ଗା, ଗୋଦାବରୀ, ଏସବୁ ହଉଛି ନଦୀ।
ଆଜ୍ଞା। ନଦୀ।
ନଦ ହଉଛନ୍ତି ଆଜ୍ଞା ବ୍ରହ୍ମପୁତ୍ର, ସିନ୍ଧୁ, ଏଗୁଡା ସବୁ ଅକାରାନ୍ତ ପୁଲ୍ଲିଙ୍ଗ।
ଆଜ୍ଞା।
ଆରେ ପୁଅ, ସେତେବେଳେ ବ୍ୟାକରଣ ଉପରେ କିଛି ଜ୍ଞାନ ଥିଲା।
ଆଜ୍ଞା।
ମାରିଚ ଚିନ୍ତା କରୁଛି, ଏ ସଂସାର ଭିତରେ ଯେତେ ନାରୀ ଆଉ ପୁରୁଷ ଅଛନ୍ତି ସମସ୍ତେ ଆମେ ଗୋଟିଏ ଜାଗାରୁ କ୍ଷରିଛେ, ସେ ହଉଛି ମହାବ୍ରହ୍ମ।
ଆଜ୍ଞା। ଆଜ୍ଞା। ବ୍ରହ୍ମ।
ଆମେ ଯେତେବେଳେ ମିଶିବା, ଆମେ ମରିଗଲା ପରେ ସେ ମହାବ୍ରହ୍ମରେ ଯାଇକି ସମସ୍ତେ ମିଶିବା।
ଆମା।
ହରିବଂଶ ପୁରାଣ ସେଥିପାଇଁ ହୁଏତ କହିଲେ ବସୁଦେବ କୁଟୁମ୍ବକମ।
ଆଜ୍ଞା।
ତେଣୁ ହେ ଜ୍ଞାନୀ ପ୍ରବର ଜ୍ଞାନୀ ପ୍ରସ୍ଫୁଟିତ ପ୍ରୀତି କଦମ ମହୋଦୟ ମହୋଦୟା, ଶେଷରେ ସେ କହିଲେ କଲା ଲବଣ ଜଳେ ସେ ମିଶନ୍ତି ଇଏ ସୋନାମ
ଆଜ୍ଞା। ହଁ।
ଗୁଣ ପାସରନ୍ତି, ସୁନାମ ଗୁଣ ପାସରନ୍ତି, ସୁନାମ ଗୁଣ ପାସରନ୍ତି।
ମାରିଚ ଚିନ୍ତା କଲା, ଯେତେବେଳେ ମହୋଦଧିରେ ଯାଇକି ଏମାନେ ମିଶନ୍ତି, ନିଜର ନାମ ଗୁଣକୁ ପାଶୋରି ଦିଅନ୍ତି।
ଆହା।
ତେଣୁକରି ଆମେ ଯାଇକି ସେ ମହାବ୍ରହ୍ମରେ ମିଶିବା, ଯେତେ ନାରୀ ପୁରୁଷ ବିଶ୍ୱରେ ଅଛି।
ଆଜ୍ଞା।
ଅଖିଳ ବାବୁ, ତେଣୁ ରାବଣ ଦେଇଥିବା ଯାନଟାକୁ କାହିଁକି ରଖିବି?
ଆରେ। ହଁ, ଫୋପାଡ଼ିଲା।
ମୁଁ ସେଇ ଯାକେ ନେବି ଆଜ୍ଞା, ଯୋଉ ଯାକେ ଛତ୍ରିଆ ମହାଶୟ ଆଲୋଚନା କରିଥିଲେ ଭାଇ ମୋର, ମୁଁ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇଯିବି।
ହଁ, ଆଜ୍ଞା।
ଅଖିଳ ବାବୁ, ସେ ଯାନଟାକୁ ଫୋପାଡ଼ି ଦେଲା।
ସାର୍। ଫୋପାଡ଼ିଲା।
ଫୋପାଡ଼ି ଦେଲା ପରେ ଚିନ୍ତା କଲା, କାହିଁକି କଲା, କାହିଁ ଯାନ କାହିଁକି ରଖିବି?
ଏଇଟା କଣ ହବ?
ଆଉ ତ ଅଳ୍ପ ସମୟ ପରେ ହୁଏତ ମୃତ୍ୟୁ ସୁନ୍ଦରୀ କୂଳରେ ମୁଁ ବିଶ୍ରାମ ନେବି।
ଆଜ୍ଞା।
ତେଣୁ ଜ୍ଞାନୀ ବାପା ମାନ, ବୈଦେହୀଶ ବିଳାସ କାବ୍ୟ କୋଣାର୍କ କବି ସମ୍ରାଟ ଭଞ୍ଜ, ଆହା, ଓଡ଼ିଶା ଭୂଖଣ୍ଡରେ ସେଭଳିଆ ପ୍ରଚଣ୍ଡ ସୂର୍ଯ୍ୟ ଉଦୟ ହେବେ ନାହିଁ ଆଜ୍ଞା।
ଆହା। ନାଇଁ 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 ନାଇଁ।
କହିବି ଆଜ୍ଞା, ଆସନ୍ତାକାଲି କହିବି ଆପଣମାନଙ୍କୁ, ଆଜି ତ ସଭା ମଉଳିଗଲେଣି, ଆସନ୍ତାକାଲି କହିବି।
ଆଜ୍ଞା।
ସବୁ ଅଛି ବୈଦେହୀଶ ବିଳାସରେ, କିନ୍ତୁ କେତେଟା ଜିନିଷ ଆଜ୍ଞା ବୈଦେହୀଶ ବିଳାସରେ ନାହିଁ।
ଆଜ୍ଞା।
ହେ ବରେଣ୍ୟ ଜ୍ଞାନୀ କଦମ୍ବ, ଏଇଠି ବୈଦେହୀଶ ବିଳାସରେ କହିଲେ, କଲା ବୀଣା ଜିଡ଼ା ଭାସି ଶ୍ରୀରାମରେ ଭାସି ଭୁଲେଇଗଲା, ଭୁଲେଇଗଲା, ଏତେ ବାଟ ଯାଇନି ମୁଁ।
ଭଞ୍ଜ। ହର ହର।
ଏଇଠି ବିଚାର କଲା ମାରିଚ, କହିଲା ଏ ଯାନଟାକୁ କାହିଁକି ରଖିବି?
ନାଇଁ ନାଇଁ ନାଇଁ। ଆଜ୍ଞା।
ବେଗେ ମାୟା ମୃଗ ଯାନ କରି ତ୍ୟାଗ
ଅରଣ୍ୟେ ପଶିଲା, ଆହା ଅରଣ୍ୟେ ପଶିଲା।
ବୈଦେହୀ ତତ୍ତ୍ୱରେ ଦେଖିଣ ସତରେ ଆନନ୍ଦେ ରସିଲା। ବୈଦେହୀ ମହାରାଣୀଙ୍କ ନିକଟରେ ଯାଇକି ପହଞ୍ଚିଲା ଆଜ୍ଞା, ରାବଣ ଦେଇଥିବା ଯାନକୁ ଫୋପାଡ଼ି ଦେଲା।
ଆଜ୍ଞା। ଫୋପାଡ଼ିଲା।
ଫୋପାଡ଼ି ଦେଲା ପରେ ଭଗବତୀ ସୀତା ଜାଣିଲେ, ସୀତା ଜାଣିଲେ ଆଜ୍ଞା, ଏ ହଉଛି ରାମାୟଣ ନିଦର୍ଶନ।
ଆଜ୍ଞା।
କି ସୁନ୍ଦର କଥା ଯେ ଲଙ୍କାପୁରରୁ ଆସିଛି, ଆକୁ ରାବଣ ପଠେଇଛି, ୟା ନା ମାରିଛ ପରା।
ଆଜ୍ଞା। ବାସ୍।
ସୀତା ଭଗବତୀ ସୀତାକୁ ପ୍ରଥମେ ଜାଣିଲେ ଆକୁ ରାବଣ ପଠେଇଛି, ୟା ନା ମାରିଛ, ଏ ଲଙ୍କାପୁରରୁ ଆସିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ କହିଲେ ମୁଁ ଗଲେ ରାବଣ ବଂଶ ଧ୍ୱଂସ ହବ ନାହିଁ, ରାବଣ ବଂଶ ଧ୍ୱଂସ ହବ ନାହିଁ।
ନାଇଁ ନାଇଁ ନାଇଁ। ନାଇଁ।
ତାହେଲେ ଭଗବତୀ ଜାଣିଲେ, ଦି ଜଣ ଜାଣିଥିଲେ ଆଜ୍ଞା, ଦି ଜଣ ଜାଣିଥିଲେ ଇଏ ପ୍ରକୃତ ରାବଣ ପଠେଇଛି, ନା ମାରିଛ, ଏ ଲଙ୍କାପୁରରୁ ଆସିଛି।
ଆଜ୍ଞା।
ଅଖିଳରେ ଦ୍ୱିତୀୟ ଲୋକ କଥା ପଛରେ କହିବି, ଆଗେ ସେଇଠି ଚିନ୍ତା କଲେ ଭଗବତୀ ମା ମୈଥିଳୀ କହିଲେ ମୁଁ ତ ରାବଣ ବଂଶ ଧ୍ୱଂସ ହବ ନାହିଁ, ତାକୁ ତ କଥା ଦେଇଛି ଯେ ତୋତେ ମୁଁ ଉଦ୍ଧାର କରିବି ବୋଲି।
ସାରେ। ଆଜ୍ଞା। ବାବା। ନାଇଁ ନାଇଁ। ହଁ।
ତେଣୁ ବିଚାର କଲେ, କହିଲେ କାହାକୁ ପଠେଇବି?
ଆଜ୍ଞା।
ଏତେ ବଡ ପ୍ରଚଣ୍ଡ ବିଶ୍ୱାସ, ଏତେ ବଡ ଅହେତୁକ ଉଦ୍ଦୀପନା।
ଆଜ୍ଞା।
ଚିନ୍ତା କଲେ, କହିଲେ କାହାକୁ ପଠେଇବି ଯେ ଯିଏ ଯାଇକି ଲଙ୍କା ଧ୍ୱଂସ କରିକି ଫେରିବ।
ହଁ। ତା ଦ୍ୱାରା ଏ କାମ ହେଇପାରିବ।
ମନେ ପଡିଗଲା ସତ୍ୟଯୁଗର କଥା।
ଆଜ୍ଞା।
ସତ୍ୟଯୁଗର କଥା ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ, ବ୍ରହ୍ମଖଣ୍ଡରେ ଦିନେ 100ଟା ବ୍ରହ୍ମା ତିଆରି କଲେ, ସୃଷ୍ଟି ତିଆରି କଲେ ଭଗବାନ ବିଷ୍ଣୁ।
ଆଜ୍ଞା। ବାহ। ହେଲା ହେଲା। ଆଜ୍ଞା।
100 ବ୍ରହ୍ମା ଆଜ୍ଞା।
100।
ଏ 100ଟା ବ୍ରହ୍ମା ଯେତେବେଳେ ତିଆରି କଲେ, ସେମାନଙ୍କର ମାନସ ସନ୍ତାନ, ଭଗବାନଙ୍କର ମାନସ ସନ୍ତାନ ହଉଛନ୍ତି ଏ 100 ବ୍ରହ୍ମା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଆଜ୍ଞା, କାହାକୁ ପଠେଇବେ ସୀତା ଭଗବତୀ? ସେଇଠି ଚିନ୍ତା କଲେ। ଦିନେ ବୈକୁଣ୍ଠପୁରରେ ମା ବାପା ମା ଲକ୍ଷ୍ମୀ ନାରାୟଣ ବସିଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ନାରାୟଣ ବସିଥିଲା ବେଳେ ଆଜ୍ଞା ସେଇଠି ଏ 100 ବ୍ରହ୍ମା ସେଇ ବାଟ ଦେଇକି ଯାଉଛନ୍ତି। ନଜର ପଡିଗଲା ଆଜ୍ଞା ଭଗବତୀ ବିଶ୍ୱ ସୁନ୍ଦରୀ, ସତ୍ୟଯୁଗର ବିଶ୍ୱ ସୁନ୍ଦରୀ ହଉଛନ୍ତି ଲକ୍ଷ୍ମୀ। ସତ୍ୟଯୁଗର ବିଶ୍ୱ ସୁନ୍ଦରୀ ଲକ୍ଷ୍ମୀଙ୍କ ଉପରେ ନଜର ପଡିଗଲା।
ବାସ୍।
ସେଇଠି ଲକ୍ଷ୍ମୀକି ଯେତେବେଳେ ଚାହିଁ ଦେଇଛନ୍ତି, ଆପଣଙ୍କର ବୈଦେହୀ ବିଳାସ କବି ସମ୍ରାଟ ଭଞ୍ଜ ପଦୁଟିଏ ଛାନ୍ଦ ବାପା ଆଜି ଆଉ କୁଆଡେ ଯିବା ନାହିଁ।
ଭଲ ଭଲ।
କଳା ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିଲେ
ନାଇଁ ନାଇଁ ନାଇଁ।
କି କରି କି କରି ଆହା କି କରି କି କରି,
ଇଏ ବ୍ରହ୍ମାଣ୍ଡ ମଧ୍ୟରେ
ନଥିବେ ସୁନ୍ଦରୀ।
ଏମିତି ସୁନ୍ଦରୀ କାହିଁ ବ୍ରହ୍ମାଣ୍ଡରେ ଆମେ ଆଉ ଦେଖିଛୁ?
ନାଇଁ ନାଇଁ ନାଇଁ।
ଲକ୍ଷ୍ମୀ ଜାଣିଲେ, କହିଲା ଆରେ ଏଗୁଡାକ ମୋ ସ୍ୱାମୀଙ୍କର ପୁଅ ମାନେ ମୋ ପୁଅ ନୁହଁ କି?
କଣ କଣ?
ମୋ ମାନସ ସନ୍ତାନ ହେଇକି ଯଦି ମୋ ଉପରେ ସଂସାର ଭିତରେ ଯୋଉ ପୁଅ ମା ଉପରେ ଖରାପ ନଜର ପକେଇଲା, ଆମ ସମ୍ବିଧାନ, ଆମ ସଂସ୍କୃତି, ଆମ ପରମ୍ପରା ତାରି ପାଇଁ ଗୋଟେ ସ୍ୱତନ୍ତ୍ର ଦଣ୍ଡ ବିଧାନ କରିଛି।
ଆଜ୍ଞା। ଆଜ୍ଞା, ଠିକ।
ସେ ଦଣ୍ଡ କଣ ବାପା? କହିଲା ସେ ଦଣ୍ଡ ହଉଛି ମୃତ୍ୟୁ ଦଣ୍ଡ।
ବାସ୍।
ଯାଉ ମୋ ସମ୍ପ୍ରଦାୟର ଭଉଣୀ ମାନେ, ମୁଁ ତ ସମସ୍ତଙ୍କୁ ଚିହ୍ନିନି, ଭାଇ ମୋର ଛତ୍ରିଆ ଭାଇ ସମସ୍ତେ ଚିହ୍ନିଛନ୍ତି ବୋଲି ତାଙ୍କ ନାଁ ସବୁ କହି ପକେଇଲେ। ମୋ ଭଉଣୀ ମାନେ, ଗାୟିକା ଭଉଣୀ ମାନେ ଅଛନ୍ତି, ମୋ ସମ୍ପ୍ରଦାୟ, ମୋ ପାଲା ପରିବାରର ସମସ୍ତ ସଦସ୍ୟ ଭାଇମାନେ ଅଛନ୍ତି। ତେଣୁ ସମସ୍ତେ ଯେତେ ଅଛନ୍ତି ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣମାନେ ହଉଛନ୍ତି ଆହ୍ଲାଦଦାନକାରୀ ଶ୍ରୋତା। ଆପଣମାନେ ପାଲାକୁ ଅନ୍ତର୍ଜଗତରେ ଏତେ ଭଲ ପାଆନ୍ତି, ମୁଁ ଏବେ ତାର ପରିଚୟ ପାଇ ଦେଖି ସାମ୍ନାରେ ମୁଁ ଦେଖୁଛି, ପ୍ରତିଫଳିତ ହଉଛି।
ଆଜ୍ଞା। ଆଜ୍ଞା।
ଅଖିଳ ବାବୁ, ଏଇଠି ଚିନ୍ତା କଲେ, କହିଲେ ଏଭଳିଆ ସୁନ୍ଦର ଯେତେବେଳେ ଲକ୍ଷ୍ମୀ ଜାଣିଲେ, ଆରେ 100ଟା ଯାକ ବ୍ରହ୍ମା ମୋ ସ୍ୱାମୀର ପିଲା, ଏଗୁଡାକ ମୋରି ପିଲା, ଏମାନେ ଖରାପ ନଜର ପକେଇଲେ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଦଣ୍ଡ ବିଧାନ ହେଇଛି।
ସାର୍।
ସେ ଦଣ୍ଡ କଣ? ବାହାରିଲେ ଦିବସରି ଇଏ ଦେବଙ୍କ ସଙ୍ଗେ
ଦେବଙ୍କ ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି,
ଗୁଡ଼ା ମାରିଦେଲେ ଯିବ। କହିଲେ ମାରିବି କେମିତି? ସୀତା ଚିନ୍ତା, ଇଏ ଲକ୍ଷ୍ମୀ ଚିନ୍ତା କଲେ, କହିଲେ ମାରିବା ପାଇଁ ତ ଗୋଟେ ଉପାୟ ଦରକାର। ସଙ୍ଗେ ସଙ୍ଗେ ଆମ ବ୍ରହ୍ମବୈବର୍ତ୍ତ ପୁରାଣ କହୁଛନ୍ତି ଗୋଟେ ଲୋମଟେ ଉପାଡ଼ିକି ଫିଙ୍ଗିଦେ। ଯେତେବେଳେ ଲୋମଟେ ଉପାଡ଼ିକି ବାପା ଫିଙ୍ଗିଦେଲେ, ଏ ଲୋମଟା ଏକ ପ୍ରଚଣ୍ଡ ଚଣ୍ଡିକା ଚଣ୍ଡୀ ରୂପକୁ ଧାରଣ କଲା।
ଆଜ୍ଞା। ବାବା
ଜିହ୍ୱା ଲହ ଲହ କରି ଏ ଲୋମ ଆଜ୍ଞା ଚଣ୍ଡୀ ରୂପକୁ ଧାରଣ କରି ମା ଲକ୍ଷ୍ମୀଙ୍କ ଆଡ଼ିକି ଧାଇଁ ଆସିଛି।
ଆଇଲା।
ଏଇଠି ମା ଲକ୍ଷ୍ମୀ ପଚାରିଲେ, କହିଲେ ଆରେ ମା କିଏ ତୁ, କିଏ ତୁ, କିଏ ତୁ, ମୁଁ ମୋଟେ ତୋତେ ଚିହ୍ନି ପାରୁନାହିଁ।
ହଁ, କିଏ ତୁ? ବାহ,
ସେ କହିଲେ ଆରେ ମା, ହାତ ଯୋଡ଼ିଦେଲା ସେଦିନ ଆଜ୍ଞା ଚଣ୍ଡୀ। କହିଲା ଏ ମା, ସତ୍ୟ ଯୁଗରେ ପ୍ରଥମେ ଚଣ୍ଡୀର ସୃଷ୍ଟି ହେଲା ସେଇଠି।
ଆହା,
କହିଲା ମା, ତୋ ଅଙ୍ଗରୁ ତୁ ମତେ ସୃଷ୍ଟି କଲୁ, ମତେ ପୁଣି ପଚାରୁଛୁ କିଏ ତୁ, କିଏ ତୁ ବୋଲି। ତୋ ରାଗରେ ଯୋଉ ଲୋମଟା ଉପାଡ଼ିକି ଫିଙ୍ଗିଦେଲୁ, ତୋ ଲୋମରୁ ମୁଁ ସୃଷ୍ଟି ହେଇଗଲି।
ବାହ ବାହ,
କହିଲେ ଆରେ ମା, ତୁ ମୋ ଲୋମରୁ ସୃଷ୍ଟି ହେଲୁ, ମୁଁ ତୋତେ କିଏ ତୁ, କିଏ ତୁ ବୋଲି ଡାକୁଛି। ଆଜିଠାରୁ ନାମ ତୋର କେତୁକା ହୋଇଲା,
ହୋଇଲା କେତୁକା ହୋଇଲା,
ଅସ୍ଥି ଭାସି ଦେଲେ ଦେବୀ ଭୃଗୁବାଳା।
ଦେବୀ ଭୃଗୁବାଳା।
କହିଲା ଏ ମା, ଆଜିଠାରୁ ତୋ ନାଁ ହଉଛି କେତୁକା, କେତୁକା ଚଣ୍ଡୀ ବୋଲି ନାଁଟି ଦେଲେ।
ବାହ,
ନା ମା, ମୋର କାମ କଣ?
ମୋର କାମ କଣ?
ନା ଶୁଣୁ ମା, ଆଗରେ ଯୋଉ 100ଟା ବ୍ରହ୍ମା ବୁଲୁଛନ୍ତି, ଏ 100ଟା ବ୍ରହ୍ମାଙ୍କୁ ଗୋଡେଇ ଗୋଡେଇ ତୁ ଖାଇଯା।
ଆଜ୍ଞା
ଆଜ୍ଞା ସତ୍ୟ ଯୁଗରେ କେତୁକା ଚଣ୍ଡୀ ପଳେଇଲା ମା ଲକ୍ଷ୍ମୀଙ୍କ ପରାମର୍ଶରେ। ଯୋଉ 100 ବ୍ରହ୍ମା ବୁଲୁଥିଲେ, ଇଏ 100 ବ୍ରହ୍ମାକୁ ଗୋଡେଇକି ଖାଇଲା।
ଆଜ୍ଞା, ବାବା,
କହିଲା ଚଣ୍ଡୀ ପରା ଚଳିଗଲା ହୋ ବାବୁ, ବ୍ରହ୍ମା ଗୋଡେଇ ଖାଇଲା। ଆଉ ମୋର ପଣ୍ଡିତ ମଣ୍ଡଳୀ 99କୁ ଭକ୍ଷିଲା।
ଆଏ ଆଏ ଆଏ।
ସତ୍ୟ ଯୁଗରେ ଚଣ୍ଡୀ ଆଜ୍ଞା ଗଲା, ଗୋଟି ଗୋଡେଇ ଗୋଡେଇ ଖାଲି ବ୍ରହ୍ମା ଗୁଡାକୁ ଖାଇଲା।
ଆହା,
ଇଏ ବ୍ରହ୍ମା ଗୁଡାକୁ ଖାଉ ଖାଉ ବାପା ମାନେ, ସାର୍ ମାନେ, ବାବୁ ମାନେ, 99ଟା ବ୍ରହ୍ମା ଖାଇଦେଲା।
ଆଜ୍ଞା, ଖାଇଦେଲା,
99ଟା ବ୍ରହ୍ମା ପରେ ଆଉ ଗୋଟିଏ ବ୍ରହ୍ମା ରହିଲା।
ରହିଲା,
ଆମ ପୁରାଣ କହୁଛନ୍ତି ସେ ବ୍ରହ୍ମା ନାଁ ହଉଛି ଶୂଦ୍ରକ ବ୍ରହ୍ମା। ଶୂଦ୍ରକ ବ୍ରହ୍ମା ବିଚାର କଲା ମନ ଭିତରେ, କହିଲା ମୁଁ 99 ଭାଇକି ଖାଇସାରିଲାଣି, ୟା ପରେ ନିଶ୍ଚିତରେ ସେ ମୋତେ ଖାଇବ।
ହଁ,
ମୋ ପାଳି ପକେଇବ।
ତେଣୁ ଚଣ୍ଡୀ ଆଜ୍ଞା ପଛରେ ଗୋଡେଇଛି ର, ଏପଟେ ଶୂଦ୍ରକ ବ୍ରହ୍ମା ପ୍ରାଣ ବିକଳରେ ପଳେଇଛି।
ଆହା, ବାବା, କୋଉଠିକି
ଶୂଦ୍ରକ ବ୍ରହ୍ମା ଗଲା କୋଉଠିକି? କେତେ ପ୍ରତିସ୍ପନ ମସ୍ତିଷ୍କ ଚିନ୍ତା କଲା ଶୂଦ୍ରକ ବ୍ରହ୍ମା, କହିଲା ମୋତେ ଯିଏ ତିଆରି କରିଛି, ମୋର ଯିଏ ବାପା, ମୁଁ ଯାଇକି ତାରି ପାଦ ତଳେ ଶରଣାପୂର୍ଣ୍ଣ ହେଇଯିବି।
ଖାଇବି।
ଡାଡି ଡାଡି ମତେ ମାଇପ କରିଦିଅ ଡାଡି।
ଏହାକୁ ଧରିକି ପାଲା କରିବୁ ବୋଲା ଡାଡି ୟାକୁ ଲହଟ ନଉ।
ମୁଁ ତରିକି ଖାଇଦବ, ଅନେକ ଖାଇଲାଣି।
କଣ କହିଲା?
ମତେ ମାଇପ କରିଦିଅ।
ମତେ ମାଇପ।
ଆବେ ହିନ୍ଦୀରେ ସେଟା ମାପ କେ ହିନ୍ଦୀ କହିଲା ବାଲା ସେମାନେ ବସିଛନ୍ତି ଆଗରେ, ଆମେ କଟିକିଆ ଲୋକ ହିନ୍ଦୀ ଶିଖିଛେ ନା ଜାଣିଛେ?
ଆଜ୍ଞା, ମୁଁ ତାଙ୍କଠୁ ଟିକେ
କାଲି ପରା ଟ୍ରେନରେ ଧରା ପଡ଼ିଲେ ଯେ ଆମେ ହିନ୍ଦୀରେ ଦିପଦ କଥା କହିପାରିଲେନି ତାଙ୍କୁ।
ପନା ଗଲେ କହିଲେ
ନାଇଁ ନାଇଁ, ସେ ଯୋଉ କଥା ସିଏ ମଧ୍ୟ ସେ ଆଗକୁ ପାଇଲାନି କି ପଛକୁ ପାଇଲାନି। ଆରେ ପୁଅ, ଆମକୁ ଯିଏ ହିନ୍ଦୀ କଥା କହିବ, ହଁ ଇଂରାଜୀ କହିଲେ ହଁ ଦି ଚାରି ପଦ ମିଶେଇକି କହିଦେବା, ହିନ୍ଦୀ କଥା କହିଲେ ସିଧା ପାଲା ବାଲା ଆମେ ଶୋଇପଡ଼ିବୁ।
ଆଜ୍ଞା
କଟିକିଆ ଲୋକ ଆମେ ହିନ୍ଦୀ ଶିଖିନା। ଆରେ ପୁଅ,
କ୍ୟା ହେ?
ମା ଫ ସେଟା ଫରେ ହଳନ୍ତ ଦେଲେ ମା ଶବ୍ଦ କ୍ଷମା।
ସେଇଟା ମତେ କରିଦିଅ, ଗୋଡ଼େଇକି ଖାଇଦବ।
କାହିଁକି
ଖାଇବି।
ନହେଲେ ମୋ ମା ପାଖରେ ମୁଁ ଅଛି।
ଆଜ୍ଞା ଚଣ୍ଡୀ ଗୋଡେଇଛି ପଛରେ ଆଗରେ ଯାଇକି ଶୂଦ୍ରକ ବ୍ରହ୍ମା ପାଦ ତଳେ ପଡିଗଲା।
ହଁ
କାହିଁକି? ଆପଣ ମାନଙ୍କର ସୁନ୍ଦର ଭାବରେ ଭାଗବତ କହିଲେ, କହିଲେ କୃଷ୍ଣର ଭୟ ଚରଣ ଇଏ ସକଳ ମଙ୍ଗଳ କାରଣ।
ଆଜ୍ଞା,
ମଙ୍ଗଳ କାରଣ।
କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ, ଭଗବାନ ବ୍ରହ୍ମଙ୍କର ଅଭୟ ପାଦ ସର୍ବମଙ୍ଗଳର କାରଣ।
ମଙ୍ଗଳ କାରଣ ଆଜ୍ଞା, ହଁ ହଁ
ପାଦ ତଳେ ପଡିଗଲା ଆଜ୍ଞା। ପାଦ ତଳେ ପଡିଯିବା ପରେ ସେଠି ଡାକିଲେ ନାରାୟଣ କାହାକୁ ନା ଚଣ୍ଡୀକି।
ହଁ, ପ୍ରଭୁ,
କହିଲେ ମା, କାହିଁକି ତାକୁ ଗୋଡେଇଛୁ ଖାଇବା ପାଇଁ?
ସେ ମୋ ମାଙ୍କୁ କୁଦୃଷ୍ଟିରେ ଚାହିଁଛନ୍ତି।
ଓ ମାଙ୍କ ଉପରେ ଖରାପ ନଜର ପକେଇଛି, ତାର 99 ଭାଇକି ତମେ ଖାଇସାରିଲଣି, 100ର ପୂର୍ଣ୍ଣତା ହବ।
ହଁ ହଁ, ଖାଇସାରିଣି, ଗୋଟିକ ଅଛି। ହଁ,
ଆରେ ମା, ସଂସାର ଭିତରେ ଶରଣାପନ୍ନ ବ୍ୟକ୍ତି ବଧଯୋଗ୍ୟ ନୁହନ୍ତି। କାହିଁକି? ଏଇ ତ ଭାଇ ମୋର ମେହେର ସାହିତ୍ୟ କେତେ ସୁନ୍ଦର ଭାବରେ ଗାଉଥିଲେ। ମୁଁ ପଦୁଟିଏ ବୋଲୁଛି ଆଜ୍ଞା। ବର୍ତ୍ତମାନ ତପସ୍ୱିନୀ ଆଜ୍ଞା ଓଡ଼ିଶା ନୁହେଁ, not for Odisha, not for India, Bharat ବାହାରେ ଲଣ୍ଡନ ଆମେରିକାରେ ତପସ୍ୱିନୀକୁ ସେଠିକାର ପିଲାମାନେ ଇଂରାଜୀରେ ଅନୁବାଦ କରି ପଢିଲେଣି। ୟାଠୁ ବଳିକି ଗର୍ବ ଗୌରବର କଥା କଣ ଥାଇପାରେ ଆଜ୍ଞା? ମୋ ଗୁରୁ ରଥ ଶର୍ମା କହନ୍ତି ଆଜ୍ଞା, ତପସ୍ୱିନୀ ବିଶ୍ୱର ଶ୍ରେଷ୍ଠ କାବ୍ୟ, ଓଡ଼ିଶାର ନୁହେଁ, ଭାରତ ବର୍ଷର ନୁହେଁ, ବିଶ୍ୱର ଶ୍ରେଷ୍ଠ ଗ୍ରନ୍ଥ ହଉଛି ତପସ୍ୱିନୀ। ବାବୁରେ ହଉ, ସେ ମେହେରଙ୍କର ଗୋଟିଏ ପଦ ମନେ ପଡିଯାଉ, ହୁଏତ ଇଏ ତପସ୍ୱିନୀ ନୁହେଁ। କହିଲେ ନିରସ୍ତ୍ର ନିଦ୍ରିତ ଇଏ ଶରଣ ଆଗତ,
ନିରତ ନିଦ୍ରିତ ଶରଣ ଆଗତ,
ଅବଳା ଦୂତ ବାଳକ,
ଆରେ ହୋ ଅବଳା ଦୂତ ବାଳକ,
ବଧ କଲେ ୟାକୁ ଲାଗଇ ରେ ବାବୁ,
ବଧ କଲେ ୟାକୁ ଲାଗଇ ରେ ବାବୁ,
ଧୀରଜ
ସରେ ଗଳକ, ଆରେ ହୋ।
ଆରେ ମୁଁ ବେଶୀ ଖୁସି ହଉଛି, ମୁଁ ଏତିକି ଆଜି ଆନନ୍ଦିତ ହଉଛି। ଏବେ ନରସିଂହପୁର ପାଲା ଗାଉଥିଲେ ଭାଇ ସତ୍ରା ଭାଇ ମୋର। ହଁ ହଁ, ଅଖିଳ ବାବୁ, ଆମ ପୂର୍ବ ଓଡ଼ିଶାକୁ ଯାଇ ଏତେ ସୁନାମ ସେ ଅର୍ଜନ କଲେ, ଏ ଆପଣମାନଙ୍କ ପାଇଁ, ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ ଇଏ ଗର୍ବ ଗୌରବ କଥା ନୁହେଁ କି ଆଜ୍ଞା? ଆମ ଅଞ୍ଚଳକୁ ଯୋଉଠିକି ଗଲେ ଏବେ ସୁଦ୍ଧା ପୂର୍ବ ଓଡ଼ିଶାରେ ଅର୍ଜୁନ ଛତ୍ରିଆଙ୍କୁ ଲୋକ ଖୋଜୁଛନ୍ତି, ପାଲାକୁ ବହୁତ ଭଲ ପାଆନ୍ତି। ମୋର ମନେ ଅଛି, ବହୁତ ବର୍ଷ ତଳେ ଗୋଟେ ପାଲା ଗାଇବା ପାଇଁ ସେ ଯାଇଥାନ୍ତି ସମ୍ମିଳନୀ କି, କୋଶଳା ସମ୍ମିଳନୀ, ମୁଁ ସେଠିକି ଯାଇଥାଏ। ସେତେବେଳକୁ ତ ଆମେ ବେଶୀ ପରିଚିତ ପରସ୍ପର ଭିତରେ ହେଇନଥାଉ। ଲୋକ ଆଜ୍ଞା ସେ ଯୋଉ ପାଲା ଏବେ ବି ମୋର ମନେ ଅଛି, ଦର୍ଶକ ରାତିରେ ଶୋଇକି ନାଚିଲେ, ଉଠିକି ନାଚିଲେ ଆଜ୍ଞା, ସେଟା ମୋର ମନେ ଅଛି। କୋଶଳା ସମ୍ମିଳନୀ କଥା ଭାଇ, ସମ୍ବଲପୁରୀ ଗୀତ ଗୋଟିଏ ସେ ପିଲେ ଗାଇଲେ, ଏତେ ଭାଇ ଲୋକ ମାନେ ଖୁସି ହେଇଗଲେ, ଏତେ ଆଗ୍ରହର ସହିତ ଏମିତି ପ୍ରକାରେ ମାନେ ଆନନ୍ଦ ହେଇକି ନୃତ୍ୟ କଲେ ମଞ୍ଚରେ, ଦର୍ଶକ ବିଶେଷରେ ନାଚିଲେ। ଆହା, ତେଣୁ ମୁଁ ତାକୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ପୂର୍ବ ଓଡ଼ିଶାରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ଅଖିଳ ବାବୁ ଏଇଠି କହିଲେ ନିରସ୍ତ୍ର ନିଦ୍ରିତ ଶରଣ।